ଯୋଗି ଯୋଗିଆଣି ପୀଠରେ ଗୋଟେ କୂଅ ଅଛି, ସେ କୂଅର ରହସ୍ୟ ବିଷୟରେ କହିବେ।
ସେଇ କୂଅ ଆଜ୍ଞା, ଖରା ବର୍ଷା ସବୁବେଳେ ଆମର ଉପରୁ ଯେଉଁ ଝରଣା ଆସିଛି, ଝରଣାଟା ଆମେ ପ୍ରାୟ ସମୟ ଏଇଠି ବହୁତ ସମୟ ଦେଖିପାରୁଛେ। ଏଇଠି ଆମର ଝରଣା ରହିଛି।
ପାଣି ବିଲକୁଲ ଶୁଖୁନି?
ପାଣି ଏଟା କଣ ଶୁଖୁନି ଟୋଟାଲ?
ଟୋଟାଲ ଏଠି ପାଣି ଆଜ୍ଞା ଶୁଖିବନି।
ଇଏ ଏମିତି ରହିବ ପୁରା କଇଁ ଜଳ ପାଣି।
ଏଠି ବାଟ କରାହେଇଛି ପୁରା, ଏଟା ଫୁଲ କରାହଉନି, ସେତିକି ରଖାହେଇଛି।
ଦେଖନ୍ତୁ।
ମଇଳା ହେଇଯିବ।
ପୁରା କଇଁ ଜଳ ପାଣି।
ଏଇ ପର୍ଯ୍ୟଟନ ସ୍ଥଳୀକି ଯେଉଁମାନେ ଭୋଜି
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ଆଉ ଏକ ସୁନ୍ଦର ଏପିସୋଡ଼କୁ ସ୍ୱାଗତ। ସାଙ୍ଗମାନେ, ବର୍ତ୍ତମାନ ମୁଁ ଅଛି ଯୋଗି ଯୋଗିଆଣି ପୀଠ, ଯେଉଁଟାକି ଖଣ୍ଡପଡ଼ା ଠାରୁ ପାଖାପାଖି 15 କିଲୋମିଟର ଦୂରରେ ଅବସ୍ଥିତ, ନୟାଗଡ଼ର ଗୋଟେ ହିଡ଼େନ୍ ପ୍ଲେସ୍। ଆପଣ ଏଇ ଜାଗାକୁ ଆସିବାକୁ ହେଲେ ଖଣ୍ଡପଡ଼ା ଠାରୁ ପାଖାପାଖି ଏଇଟା ହେଉଛି 15 କିଲୋମିଟର, ଆଉ ଗଣିଆରୁ ପାଖାପାଖି ହେବ 15 କିଲୋମିଟର। ନିହାତି ଗୋଟେ ସୁନ୍ଦର ଜାଗାଟେ। ଆସନ୍ତୁ ଏ ଜାଗାକୁ, କେମିତି କ'ଣ ଅଛି ମୁଁ ଆପଣଙ୍କୁ ପୁରା ପରିବେଶ ଦେଖେଇବି, ଆସନ୍ତୁ। ଏଇଟା ହେଉଛି ଦେଖନ୍ତୁ ବାହାରର ଗେଟ୍ ଏଣ୍ଟ୍ରିଟା କେମିତି କ'ଣ ବହୁତ ସୁନ୍ଦର ହେଇଛି। ଦେଖନ୍ତୁ କେମିତି କ'ଣ। ଦେଖନ୍ତୁ, ଆସିବାକୁ ହେଲେ ଏମିତି କିଛି ଅସୁବିଧା ନାହିଁ। ବହୁତ ସୁନ୍ଦର ରାସ୍ତା, ଟିକେ ଜଙ୍ଗଲ ଭିତରେ ପଡ଼ିବ।
ବଡ଼ ଗଛ, ଜଙ୍ଗଲ ଭିତରେ ଯିବାକୁ ପଡ଼ିବ, ଅତିକ୍ରମ ହେବ।
ବହୁତ ସୁନ୍ଦର ପ୍ଲେସ୍ଟେ, ଭୋଜି ଫୋଜି କରିବାକୁ ବି ବହୁତ ଭଲ ଜାଗା।
ଏଠାରେ ପାତି ମାଙ୍କଡ଼ର
ଏଠାରେ ବି ପାତି ମାଙ୍କଡ଼ ବହୁତ ଅଛନ୍ତି। ରାସ୍ତା କିଛି ଅସୁବିଧା ନାହିଁ, ନାଇଁ କି?
ରାସ୍ତା ବହୁତ ବଢ଼ିଆ।
ବହୁତ ସୁନ୍ଦର ରାସ୍ତା।
ସିମେଣ୍ଟିଂ ରାସ୍ତା ହେଇଛି।
ହିଡେନ୍ ପ୍ଲେସ୍ଟା ଟିକେ ଭିତରେ ଅଛି। ଆଉ ଯୋଗି ଯୋଗିଆଣି ପୀଠରେ ମୁଁ ପହଞ୍ଚି ଯାଇଛି ବର୍ତ୍ତମାନ। ଏବେ ଦେଖନ୍ତୁ ଆର ଆସନ୍ତୁ ଦେଖିବା କେମିତି କ'ଣ ହେଇଛି ଆ ଭିତର ପରିବେଶଟା। ଦେଖନ୍ତୁ, ବହୁତ ସୁନ୍ଦର ପରିବେଶ ଟିକେ ଯୋଗି ଯୋଗିଆଣି ପୀଠ। ଏ ଜାଗାକୁ ନିହାତି ଆପଣମାନେ ଆସନ୍ତୁ, ଭୋଜି ଭାତ କରିକି ଯାଆନ୍ତୁ। ବହୁତ ସୁନ୍ଦର ହେଇଛି ପ୍ଲେସ୍ଟା, ପୁରା ଶାନ୍ତ ପରିବେଶ। ଦେଖନ୍ତୁ ସେପଟେ କେତେ ଲୋକ ଭୋଜି କରୁଛନ୍ତି। ଜାଗାଟା ବହୁତ ସୁନ୍ଦର ହେଇଛି, ନୁହଁ?
ବହୁତ ସୁନ୍ଦର ହେଇଛି ଏ ଜାଗା, ଯୋଗି ଯୋଗାଣୀ ପୀଠ। ଆଉ ପିକନିକ୍ କରିବାକୁ
ମସ୍ତ ହେଇଛି ଜାଗାଟା। ଆଉ
ଭଲ ହେଇଛି ଆଉ।
ଯଦି ଆପଣମାନେ ଭୋଜି କରିବାକୁ ଏ ଜାଗାକୁ ଆସୁଛନ୍ତି, ତାହେଲେ ଟିକେ ବେଗା ବେଗି ଆସିବେ, କାରଣ ଟିକେ ଜଙ୍ଗଲ ଭିତରେ ଏରିଆଟା, ଆଉ ବେଗା ବେଗି ଟିକେ ଆସିଲେ ଭଲ ହେବ।
ରହିବ ଆଉ ପାଣିର କିଛି ଅସୁବିଧା ନାହିଁ, ପାଣି ଅନବରତ ଚାଲିଛି। ପାଣି ବି କୂଅ ବି ଅଛି ପାଖରେ। ବହୁତ ଦୂର ଦୂରାନ୍ତରୁ ବି ଆସୁଛନ୍ତି, ପିକନିକ୍ ହେଉଛି।
ଏପଟେ ଗୋଟେ ଯଜ୍ଞ କୁଣ୍ଡ ଏପଟେ ଦେଖନ୍ତୁ ହେଉଛି। ଏପଟେ ସଦାବେଳେ ତାଙ୍କର ଯଜ୍ଞ ଫଜ୍ଞ ଏ ଜାଗା ଗୁଡ଼ାକରେ ହେଉଛି। ହଁ, ଯୋଗି ଯୋଗିଆଣି ପୀଠରେ କେବେଠାରୁ କ'ଣ ରହିଲେ ଏଠାରେ?
ମୁଁ ଯୋଗି ଯୋଗିଆଣି ପୀଠରେ ମୁଁ ଛୋଟ ଅବସ୍ଥାରେ ଷଷ୍ଠ କ୍ଲାସ୍ ପାଠ ପଢ଼ୁଥିଲି। ଏଇ ଯୋଗି ଯୋଗିଆଣି ବିଷୟରେ ଦୀର୍ଘ ଦିନରୁ ମୋର ହୃଦୟ ଭିତରେ ସ୍ଥାପିତ ହୋଇକି ଥିଲେ। ଆଉ ତାପରେ ଯୋଗି ଯୋଗିଆଣି ଆମର ହେଉଛି ଦୀର୍ଘ ଦିନର ଠାକୁର ପାହାଡ଼ ଉପରେ ଥିଲେ। ସେ ରାମସୁବୁଦ୍ଧି ବାବା ଜଣେ।
ପ୍ରଥମରୁ।
ମୋ ଘର ହେଉଛି ଅଁଳାପଟା। ଆଉ ଏଇ ଯୋଗି ଯୋଗିଆଣି ଦୀର୍ଘ ଦିନର ସ୍ଥାପିତ ଠାକୁର। ଏଠି କେହି ଜାଣିନଥିଲେ ଯେ ଠାକୁର ସେ ରାମସୁବୁଦ୍ଧି ବାବା ଜଣେ ଆମ ରାମଚନ୍ଦ୍ରପୁରରେ ଏଇଠି ଆସିକି ଗିରି ପୂଜା କରନ୍ତି, କିନ୍ତୁ ଆମ ଅଁଳାପଟାବାସୀ ଯୋଗି ଯୋଗିଆଣି ପୀଠ ବୋଲି କହନ୍ତି। ସେଇଦିନଠାରୁ ଆମର ଏଇ ଆଗକୁ ଆଗକୁ କାମ ବଢ଼ି ଚାଲିଛି। ଆଉ ଏଇଠି ବି ଗୋଟେ ମହାଯଜ୍ଞ ଆମର ହେଉଛି ଆମର ଜାନୁଆରୀ ମାସ 1 ତାରିଖରେ। ବହୁତ ଲୋକ ବି ଏଠିକି ଆସିକି ଯୋଗଯାଗ କରୁଛନ୍ତି।
ତ ମୁଁ କହିବା କଥା, ଏତେ ସୁନ୍ଦର ଜାଗା ଅଛି, ଲୋକ ଟିକେ ଜାଣିପାରୁନାହାନ୍ତି ଏଇ ଜାଗାଟା।
ଜାଣିପାରୁନାହାନ୍ତି କାହିଁକି ନା ଇଏ ହେଉଛି ଟିକେ ଦୂରିଆ ରାସ୍ତା ଯୋଗୁଁ।
ରାସ୍ତା।
ଦୂରିଆ ରାସ୍ତା, ଖଣ୍ଡପଡ଼ାଠୁ ଆମର 15 କିଲୋମିଟର ପ୍ରାୟ ଏଠି ପଡ଼ୁଛି। ଏପଟୁ ଗଣିଆ ପଟୁ ଆସିଲେ ଏଠିକି 8 କିଲୋମିଟର ପଡ଼ୁଛି। ଦଶପଲ୍ଲାଠୁ ପଟୁ ଆସିଲେ 22-23 କିଲୋମିଟର ଆମର ଏଠିକି ପଡ଼ିଯାଉଛି। ସେଥିଯୋଗୁଁ ଲୋକମାନେ ଟିକେ ଜାଣିପାରୁନାହାନ୍ତି। ଇଏ କହୁଛନ୍ତି ମହାନ ପୀଠ, ପୀଠ ପରେ ପର୍ଯ୍ୟଟନ ସ୍ଥଳୀ ଏଇଟାକୁ କରାଯାଇଛି।
ବହୁତ ସୁନ୍ଦର। କିନ୍ତୁ ଓଡ଼ିଶା ସରକାରଙ୍କ ତରଫରୁ ଗଲା କି ନାହିଁ ଏ ଜାଗାଟା ଏମିତି?
ହଁ, ଗଲାଣି।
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 ପାଖାପାଖି ଏବେ ବହୁତ ଲୋକ ଆସିଛନ୍ତି। ଦେଖନ୍ତୁ, ଏପଟେ ଭୋଜି ଭାତ କରିବାକୁ ବି ବହୁତ ଲୋକ ଆସିଲେଣି। ତ ମୁଁ କହିବା କଥା, ଆଗକୁ ଏ ଜାଗା କ'ଣ ଡେଭଲପ୍ ହେବାର ଅଛି?
ଆଗରୁ କିଛି ସୁବିଧା ନଥିଲା, କିନ୍ତୁ ବର୍ତ୍ତମାନ ବହୁତ ସୁବିଧା। ଲୋକ ଖୁସିବାସିରେ ଆସି ଭୋଜି କାର୍ଯ୍ୟ, ବାହାଘର, ବ୍ରତଘର ଏଠି ପ୍ରାୟ ସବୁ କିଛି ହେଉଛି।
ଠିକ୍ ଅଛି। ଏମିତି ଅନବରତ ମାନେ ବହୁଛି, ଆର କ'ଣ ଏମିତି ରହସ୍ୟ ଅଛି?
ଏଇଟା ପାହାଡ଼, ଦୀର୍ଘ 4-5ଟା ପାହାଡ଼ରୁ ପାଣି ଆସୁଛି। ଆଉ ଏ ପାଣି ଏମିତି ଚାଲୁଛି। ଖରା ଦିନ ହେଲେ କିଛି କମେନି। ଆମର ଗୋଟେ ତଳେ ଗୋଟେ କୂଅ ଅଛି।
ସେଇ କୂଅରେ ଆମେ ଠାକୁରଙ୍କର ନିଶ୍ୱାସ ବୋଲିକି ଆମେ ପ୍ରାୟ ସମୟ ଜାଣିପାରୁଛୁ ଯେ ଏଇଠି ବର୍ତ୍ତମାନ ପାଣି ଆମର ରହୁଛି ସବୁବେଳେ 12 ମାସ ଯାକ।
ଇଏ ଏମିତି ପାଣି ସାରା ବର୍ଷ ଏମିତି ବହୁତ?
ସାରା ବର୍ଷ କିଛି ଦିନ କମି ଯାଉଛି, ବିଶେଷ ଖରା ହେଲେ ଉପରଟା କମି ଯାଉଛି, କିନ୍ତୁ ଭିତରେ ଆମର ଗୋଟେ କୂଅ ପାଖ ଅଛି, ସେଇ କୂଅଟେ ପାଣି ଅନବରତ ସବୁବେଳେ
ଇଏ ସାରା ବର୍ଷ ଏମିତି ଚାଲିଥିବ। ଆଉ ଆସନ୍ତୁ, ସେ କୂଅଟା ଟିକେ ଦେଖେଇଦେବା। ଆଉ ଯୋଗି ଯୋଗିଆଣି ପୀଠରେ ଗୋଟେ କୂଅ ଅଛି, ସେ କୂଅର ରହସ୍ୟ ବିଷୟରେ କହିବେ ଆପଣ।
ସେଇ କୂଅ ଆଜ୍ଞା ଖରା ବର୍ଷା ସବୁବେଳେ ଆମର ଉପରୁ ଯେଉଁ ଝରଣା ଆସିଛି, ଝରଣାଟା ଆମେ ପ୍ରାୟ ସମୟ ଏଇଠି ବହୁତ ସମୟ ଦେଖିପାରୁଛେ। ଏଇଠି ଆମର ଝରଣା ରହିଛି।
ପାଣି ବିଲକୁଲ ଶୁଖୁନି?
ପାଣି ଏଟା କଣ ଶୁଖୁନି ଟୋଟାଲ?
ଟୋଟାଲ ଏଠି ପାଣି ଆଜ୍ଞା ଶୁଖିବନି।
ଇଏ ଏମିତି ରହିବ ପୁରା କଇଁ ଜଳ ପାଣି।
ଏ ବାଟ କରାହେଇଛି ପୁରା, ଏଟା ଫୁଲ କରାହଉନି, ସେତିକି ରଖା ହେଇଛି।
ଦେଖନ୍ତୁ, ପୁରା କଇଁ ଜଳ ପାଣି।
ମଇଳା ହେଇଯିବ। ଏ ପର୍ଯ୍ୟଟନ ସ୍ଥଳୀକି ଯେଉଁମାନେ ଭୋଜି କାର୍ଯ୍ୟ କରିବାକୁ ଆସୁଛନ୍ତି, ବହୁତ ସୁରକ୍ଷିତ ଭାବରେ ପରିଷ୍କାର କରି ସେମାନେ ବି ଯାଉଛନ୍ତି। ଆମେ ବି ଯେଉଁଠି ଅସୁବିଧା ଥିବ ଆମେ ବି ପରିଷ୍କାର କରୁଛୁ, ବହୁତ ଶାନ୍ତି ଶୃଙ୍ଖଳାରେ ଯାଉଛନ୍ତି।
ଧନ୍ୟବାଦ। ଯୋଗିଆଣି ବୌଦ୍ଧ ପୀଠର ଠାକୁରାଣୀଙ୍କ ପାଖରେ ମୁଁ ଅଛି। ଏଠି କ'ଣ କହିବେ ଟିକେ କୁହନ୍ତୁ।
ଇଏ ହେଉଛି ଯୋଗି ଯୋଗିଆଣି ଥିଲେ, କିନ୍ତୁ ମୂର୍ତ୍ତି ଚାରୋଟି ଆମର ଗୋଟିଏ ଗଛ ମୂଳୁ ପାଇଥିଲେ ମହାପୁରୁଷମାନେ, ସେଥିଯୋଗୁଁ ଇଏ ହେଉଛନ୍ତି ଅଗଡ଼ା ଦିଅଁ। କିନ୍ତୁ ୟାକୁ ଫରେନ୍ ଗଭର୍ଣ୍ଣମେଣ୍ଟ ଆସିକି ପରୀକ୍ଷା କଲେ। ପରୀକ୍ଷା ଯେତେବେଳେ କଲେ, ଇଏ ଅଗଡ଼ା ଦିଅଁ ବୋଲି ପ୍ରମାଣିତ ହେବା ଯୋଗୁଁ ବର୍ତ୍ତମାନ ସେଦିନଠୁ ଆମର ଟୁରିଜିମ୍ କରିକି କରାହେଇଛି ଯୋଗି ଯୋଗିଆଣି ବୌଦ୍ଧ ପୀଠ।
ଓହୋ, ଠିକ୍ ଅଛି। ସରକାରଙ୍କ ତରଫରୁ ତ ଅଲରେଡ଼ି ପଳେଇଲାଣି?
ହଁ, ପଳେଇଲାଣି।
ଆଗକୁ ଏମିତି କ'ଣ ଅଛି ମନ୍ଦିର ପାଇଁ କିଛି?
ଅଛି, ଯୋଜନା ଅଛି, ପାର୍କ ହେବ, ଏମିତିକି ସବୁ କାରୁକାର୍ଯ୍ୟ ଟିକେ ହେବ ବୋଲିକି ଯୋଜନା ଅଛି ଆଉ।
ଠିକ୍ ଅଛି, ଧନ୍ୟବାଦ। ଯାଇଛି ଯୋଗି ଯୋଗାଣୀ ବୌଦ୍ଧ ପୀଠ, ପର୍ଯ୍ୟଟନ ସ୍ଥଳ ଅଁଳାପଟା ଓ କୋସ୍କା, ବ୍ଲକ ଖଣ୍ଡପଡ଼ା, ଜିଲ୍ଲା ନୟାଗଡ଼। ଏଠାରେ ଦାନ ଗ୍ରହଣ କରାଯାଏ। ଆପଣଙ୍କ ଖୁସିରେ ଏଠାରେ ଯାହା ଦାନ ଗ୍ରହଣ କରିପାରିବେ ଏ ଜାଗାକୁ ଆସିଲେ। ଆସୁଛନ୍ତି?
ଆସୁଛନ୍ତି।
ଆପଣମାନେ ତାଙ୍କୁ କ'ଣ କହିବେ?
ତାଙ୍କୁ ଆମେ ସୁରକ୍ଷିତ ଲାଗି ଭଲରେ କେମିତି ଆସ, ଠାକୁର ଦର୍ଶନ କର, ରୋଷେଇବାସ କରିକି ସୁବିଧାରେ ନିଜେ ଖାଇକି ତୁମେ ନିଜ ବାସକୁ ତୁମେ ଯାଅ।
ବହୁତ ସୁନ୍ଦର ଜାଗାଟିଏ। ମୁଁ ଏତିକି ଅନୁରୋଧ କରିବି ଓଡ଼ିଶା ସରକାରକୁ, ଏ ଜାଗାଟା ଯେମିତି ଓଡ଼ିଶା ସରକାର ଗଭର୍ଣ୍ଣମେଣ୍ଟ ଅଧୀନକୁ ଯାଉ।
ଯାଉ।
ରହୁଛି, ନମସ୍କାର।
ରହ, ମଙ୍ଗଳ।
ମୋ ଭିଡ଼ିଓଟି ଆପଣଙ୍କୁ କେମିତି କ'ଣ ଲାଗିଛି, ଆପଣଙ୍କର ବହୁମୂଲ୍ୟ ମତ ଦେବାକୁ ଜମା ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।